ନମସ୍କାର, SR news ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ SSCର GD 46,000 କନେଷ୍ଟବଳ ପଦବୀ ପାଇଁ ବଡ଼ ନିଯୁକ୍ତି। ପୋଲିସ ହେବା ପାଇଁ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ପୁରା ଖବରକୁ ଯିବା। ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ତରଫରୁ କନେଷ୍ଟବଳ ଜେନେରାଲ ଡ୍ୟୁଟି ପରୀକ୍ଷା 2024 ଜରିଆରେ ପଦବୀ ସଂଖ୍ୟା ବୃଦ୍ଧି କରିବା ପାଇଁ କର୍ମଚାରୀ ଚୟନ ଆୟୋଗ ଜୁନ୍ 13 ତାରିଖରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନ BSF, CISF, SSB, ITBP, AR ଏବଂ NCBରେ କନେଷ୍ଟବଳଙ୍କର ମୋଟ 46,617 ପଦବୀ ପୂରଣ କରାଯିବ। ଏହା ପୂର୍ବରୁ SSC ଏହି ପରୀକ୍ଷା ପାଇଁ 26,146 ପଦବୀ ପୂରଣ କରିବା ପାଇଁ କରିଥିଲେ। SSC ଦ୍ୱାରା କନେଷ୍ଟବଳ GD ପରୀକ୍ଷା 2024 ପାଇଁ ପଦ ସଂଖ୍ୟାରେ ସଂଶୋଧନ କରାଯାଇଥିଲା। ନୂଆ ନିୟମ ଅନୁସାରେ ବର୍ତ୍ତମାନ CISFରେ ମୋଟ 13,632 ପଦ ପୂରଣ କରାଯିବ। ସେହିପରି BSFରେ 12,076, CRPFରେ 9410 ଏବଂ ITBPରେ 6287 ପଦବୀ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇବେ। ଦେଖନ୍ତୁ ଲିଷ୍ଟ। ସୀମା ସୁରକ୍ଷା ବଳ BSF 12,076, କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ CISF 13,632, କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ CRPF 9410, ସଶସ୍ତ୍ର ସୀମା ବଳ SSB 1926, Bharat Tibet ସୀମା ପୋଲିସ ITBP 6287, Assam rifle AR 2990, ବିଶେଷ ସୁରକ୍ଷା ବଳ SSF 296, ମୋଟ 46,617। SSC ଦ୍ୱାରା GD କନେଷ୍ଟବଳ ପରୀକ୍ଷା 2024 ପାଇଁ ନିର୍ଦ୍ଧାରିତ ଚୟନ ପ୍ରକ୍ରିୟା ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟରେ ଲିଖିତ ପରୀକ୍ଷା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହାପରେ କିଛି କେନ୍ଦ୍ରୀୟ ସମସ୍ୟା ଦେଖାଦେବାରୁ ମାର୍ଚ୍ଚ 30 ତାରିଖରେ ଆୟୋଜକ କରାଯାଇଥିଲା। ତେବେ ଏହାର ଫଳାଫଳ ଘୋଷଣା ତାରିଖ ହୋଇନଥିବା ବେଳେ ଖୁବଶୀଘ୍ର ଏନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଛି। ଏଥିପାଇଁ SSCର ଅଫିସିଆଲ ୱେବସାଇଟ୍ ssc.gov.inରେ ଚେକ୍ କରିପାରିବେ।